ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଆଉ ପୋଇର ତରକାରୀ। ସେଥିପାଇଁ ଆମେ ଏଇଠି କିଛି ଚିଙ୍ଗୁଡ଼ି ନେଇଛୁ ଆଉ ମୁଁ ତାକୁ ବାଛିକିନା ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ ସେଥିରେ କିଛି ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ଦେଇକିନା ଭଲ ଭାବରେ ଗୋଳେଇ ଦେବା। ଆପଣ ଏହାକୁ ଗରମ ଭାତରେ ଖାଇପାରିବେ ଆଉ ପଖାଳ ଭାତରେ ମଧ୍ୟ ଖାଇପାରିବେ। ଏବେ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇକିନା ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଚିଙ୍ଗୁଡ଼ି ଯେତେବେଳେ ଆପଣ ପୁରା ଗୋଲ୍ଡେନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୋର ଏଇଠି କଲର୍ଟା ପୁରା ବଢ଼ିଆ ଆସିଯାଇଛି। ପୁରା କଡ଼କ ଭାବରେ ଭାଜିବେନି। ଏଇଠି ମୋ ଚିଙ୍ଗୁଡ଼ି ପୁରାପୁରି ରେଡ଼ି ହେଇଯାଇଛି, ଆପଣ କଲର୍ରୁ ଜାଣିପାରୁଥିବେ। ତାପରେ ମୁଁ ଯେତିକ ବାକି ଚିଙ୍ଗୁଡ଼ି ଥିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେଇଛି ଏଇଠି। ଦେଖନ୍ତୁ, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିଙ୍ଗୁଡ଼ିର ପରିମାଣ କମ୍ ବେଶୀ କରିପାରିବେ। ସେଥିପାଇଁ ଆମେ ଏଇଠି କିଛି ପରିବା ମଧ୍ୟ ନେଇଛୁ, ଯେମିତିକି ଆଳୁ, ଟମାଟୋ, ବାଇଗଣ ଆଉ କିଛି ପିଆଜ ଆଉ କିଛି ଧନିଆ ପତ୍ର ଆଉ ପୋଇ ଆଉ ପୋଇର ପତ୍ର ମଧ୍ୟ ମୁଁ କାଟିକି ନେଇଯାଇଛି। ଆପଣ ଚାହିଁଲେ ସେଥିରେ କଖାରୁ ସାରୁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଠି ମସଲା ପ୍ରସ୍ତୁତ କରିବା ପାଇଁ କିଛି ଆମେ ଏଇଠି ନେଇଛୁ ପିଆଜ, ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା, ସୋରିଷ, ଜିରା। ଏସବୁକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ତାପରେ ଆମେ ଏଇଠି ଗୋଟେ କଢ଼େଇରେ ସୋରିଷ ତେଲ କିଛି ଦେଇକିନା ସେଥିରେ ଫୁଟଣ ଦେଇକି କିଛି ଡାଲଚିନି ଯଦି ଆପଣଙ୍କ ପାଖରେ ଅଛି ତ ପକାଇବେ, ନହେଲେ ଏଇଟା ଅପସନାଲ୍ ଅଛି। ତାପରେ ଆମେ ସେଥିରେ ପିଆଜ ଦେଇଦେଇଛୁ। ପିଆଜ ଏଇଠି ଭଲ ଭାବରେ ହେଇଗଲା ପରେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏ ଯେଉଁ ପେଷ୍ଟଟା କରିଥିଲେ, ସେ ପେଷ୍ଟଟା ଦେଇଦେବା। ତାପରେ ଯେତେବେଳେ ସେଥିରୁ ତେଲ ଛାଡ଼ିବା ଆରମ୍ଭ ହେଇଯିବ, ତାପରେ ହିଁ ଯାଇ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଆଣ୍ଡ ମୁଁ ଏଇଠି ସଲ୍ଟ ମଧ୍ୟ ଆଡ଼୍ କରିଦେଇଛି। ତାପରେ ଆପଣ ସେଥିରେ ଏବେ ଆଳୁ ଆଡ଼୍ କରିଦେବା। ତାପରେ ବାକି ଥିବା ପରିବା ସବୁ ସେଥିରେ ଦେଇଦେବା, ଯେମିତିକି ବାଇଗଣ, ପୋଇ। କିନ୍ତୁ ପୋଇ ପତ୍ରଟାକୁ ଆପଣ ରଖିବେ, ଯେତେବେଳେ ସିଝି ଆସିବ ସେତେବେଳେ ଆମେ ଲାଷ୍ଟରେ ଦେବା। ଏବେ ତାକୁ ମସଲାକୁ ଭଲ ଭାବରେ ଗୋଳେଇକି କଷିଦେବେ କିଛି ସମୟ। ଆପଣ ଚାହିଁଲେ ଆ ଦେହରେ ଅନ୍ୟ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ କିଛି ପାଣି ଦେଇକିନା ତାକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରାୟ 10ରୁ 15 ମିନିଟ୍ ସିଝିବା ପାଇଁ ଟାଇମ୍ ଲାଗିବ। ଏଇଠି ଆମେ ତାକୁ ଘୋଡ଼େଇ ଦେଉଛୁ ଆଉ ଫୁଟିଗଲା ପରେ ଦେଖନ୍ତୁ, ଆମର ପ୍ରାୟ ହାଫ୍ ସିଝି ଯାଇଛି। ଏବେ ଆମେ ସେଥିରେ ପୋଇ ପତ୍ରକୁ ଆଡ଼୍ କରିଦେବା ଆଉ ଚିଙ୍ଗୁଡ଼ିକି ମଧ୍ୟ ଆପଣ ଏଇ ଷ୍ଟେଜ୍ରେ ହିଁ ଦେଇଦେବେ, ଆର ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ଆମେ ଚିଙ୍ଗୁଡ଼ିକି ମଧ୍ୟ ଦେଇଦେଇଛୁ। ତାପରେ ତାକୁ ଗୋଳେଇକି ଭଲ ଭାବରେ ଫୁଟିବା ପାଇଁ ବି ଛାଡ଼ିଦେବା। ଦେଖିପାରୁଥିବେ କେତେ କଲର୍ଟା ଆମ ତରକାରୀର ବହୁତ ହି ବଢ଼ିଆ ଦେଖାହେଉଛି। ପୋଇପତ୍ର ଏଇଠି ଆମର ହେଇନି, ଆମେ ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ଆ ଦେହରେ ଯଦି ଆପଣ ଅଧିକା ପୋଇପତ୍ର ଆଡ଼୍ କରିବେ, ତାହେଲେ ତରକାରୀର ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଏଇଠି ଆମର ପ୍ରାୟ 5ରୁ 10 ମିନିଟ୍ ହେଇଯାଇଛି ଆଉ ଏଇଠି ଆମର ପୋଇପତ୍ର ମଧ୍ୟ ପ୍ରାୟ ସିଝି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।